କୋରାପୁଟର ଆଦିବାସୀ ଲୋକ ମହୋତ୍ସବ ପରବକୁ ମିଳିଲା ଜାତୀୟ ମାନ୍ୟତା। ଚୀନର ରହସ୍ୟମୟ ବେମାରୀକୁ ନେଇ ଡବ୍ଲ୍ୟୁଏଚଓଙ୍କ ବଡ଼ ବୟାନ। କହିଲେ କରୋନା ଭଳି ସାଂଘାତିକ। ରୋଜଗାର ମେଳା ଅଧୀନରେ 51,000ରୁ ଅଧିକ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ଅନଲାଇନ ଠକେଇ ରୋକିବାକୁ ନୂଆ ପଦକ୍ଷେପ ଉପରେ ବିଚାର କରିଛନ୍ତି ସରକାର। ଆପଣମାନେ ଯେଉଁ ଅଣ୍ଡା ଖାଉଛନ୍ତି ତାହା ଅସଲି କି ନାହିଁ କିପରି ଚିହ୍ନଟ କରିବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 30, 2023 ଅପରାହ୍ନ 4ଟାରେ ଭିଡିଓ କନଫରେନ୍ସ ମାଧ୍ୟମରେ ନୂତନ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ 51,000ରୁ ଅଧିକ ପତ୍ର ବଣ୍ଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନବନିଯୁକ୍ତି କର୍ମଚାରୀମାନଙ୍କୁ ସମ୍ବୋଧନ କରିବେ। ସାରା ଦେଶରେ 37ଟି ସ୍ଥାନରେ ରୋଜଗାର ମେଳା ଅନୁଷ୍ଠିତ ହେବ। ଅନଲାଇନ ପେମେଣ୍ଟ ବ୍ୟବସ୍ଥା ଯେପରିକି ଫୋନ ପେ, ଗୁଗଲ ପେ ଆଦିରେ ସାଇବର ଠକେଇ ବଢ଼ିବାରେ ଲାଗିଛି। ଇଣ୍ଟରନେଟ ବାବଦରେ ଅଜ୍ଞାନତା ଥିବା ଲୋକଙ୍କ ପକେଟ କାଟି ମାମଲାରେ ହେଉଛି ସାଇବର ଠକ। ଏବେ ଏହା ଉପରେ ବିଚାର କରି ସାଇବର ଠକେଇ ରୋକିବାକୁ ସରକାର ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି। ଦାତା ଗ୍ରହୀତାଙ୍କ ମଧ୍ୟରେ ପ୍ରଥମେ ଟ୍ରାଞ୍ଜାକ୍ସନ ପାଇଁ ସର୍ବନିମ୍ନ ସମୟ ସୀମା ଲାଗୁ କରାଯିବ, ବିଶେଷ କରି 2000 ଟଙ୍କାରୁ ଅଧିକ ରାଶି ପାଇଁ। ଅଣ୍ଡା ଅସଲି କିପରି ଚିହ୍ନିବେ? ଶୀତ ଋତୁ ପାଖେଇ ଆସୁଥିବାରୁ ଲୋକମାନେ ଅଧିକ ଅଣ୍ଡା ଖାଇବା ଆରମ୍ଭ କରିଛନ୍ତି। ଅଣ୍ଡାରୁ ପ୍ରଚୁର ପରିମାଣରେ ପ୍ରୋଟିନ୍ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରହିଥାଏ, ଯାହା ଶୀତରୁ ରକ୍ଷା କରିଥାଏ। କିନ୍ତୁ ନକଲି ଥଣ୍ଡା ବଜାରରେ ଅନିଚ୍ଛାକୃତ ଭାବେ ମିଳିଛି। ବାସ୍ତବରେ ରାସାୟନିକ ପଦାର୍ଥ, ବରଫ ଏବଂ ଅନ୍ୟାନ୍ୟ ଜିନିଷ ମିଶ୍ରଣ କରି ବଜାରରେ ନକଲି ଥଣ୍ଡା ପ୍ରସ୍ତୁତ କରାଯାଏ।
Bureau report, Omkar news Odia. ଯଦି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for watching and visiting.